ପୁଣି ସମୟ ହେଇଯାଇଛି ଗୋଟେ ଡାନ୍ସ ପରଫର୍ମାନ୍ସର। ତେବେ ଡାନ୍ସ ପରଫର୍ମାନ୍ସକୁ କରିବା ପାଇଁ ଆମେ ଦେଖିଥିଲେ ଯେ ଆମର ଚାରୋଟି ଟିମ୍ରୁ ଅଲରେଡ଼ି ଦୁଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆସିସାରିଛନ୍ତି। ତେବେ ଏଇଥରକ କାହାକୁ କାହାକୁ ପଠେଇବେ ଆମର ମେଣ୍ଟର୍ସ ମାନେ, ଆସନ୍ତୁ ପଚାରି ବୁଝିବା। ଟିମ୍ ସୁଇଟରୁ କିଏ ଆସୁଛନ୍ତି?
ଏବେ ପରଫର୍ମ କରିବେ ସୋନାଲି ଚୌଧୁରୀ।
ଓକେ, ଟିମ୍ ଛନ୍ଦିତା?
ଏବେ ଯିବେ Neha Nageshwari. All the very best.
Team Manisha?
ଏବେ ମୋ ଟିମ୍ରୁ ଯିବେ ଦୀପା ଦାସ।
ଟିମ୍ ସୁଶ୍ରୀ?
ଏବେ ମୋ ଟିମ୍ରୁ ଯିବେ ପ୍ରିୟଦର୍ଶିନୀ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା। ଲାଗୁଛି କାଫି ଇଣ୍ଟରେଷ୍ଟିଂ ହବ ଏ ଡାନ୍ସ ପରଫର୍ମାନ୍ସକୁ।
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଯବନ ଚଢୁଛି।
ମୁଁ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ପୂର୍ବ। ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ଜଖମ ଦଉଛୁ, ମଲମ ମାରୁଛୁ, ଆବରି ବସିଛୁ ହୃଦୟକୁ ତୁ।
ହାତେ ମୁଁ ମାପୁଛି, ଚାଖଣ୍ଡେ ଚାଲୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ, ଖାଲି ରାଜି ତୁ ହେଇ ଯା ଥରେ, ତୋତେ ଛଡ଼େଇ ନେବି ମୁଁ ତୋ ଠାରୁ।
କେତେ ଦେଖିଛି ତୋ ପରେ ଲଭ୍ ଗୁରୁ, କାଇଁ ମୋ ପାଖେ ଟାଇମ୍ ତୁ ୱେଷ୍ଟ କରୁ, ବେଳ ଥାଇ ତୁ ଯା ସାଥରେ, ହଟି ଯାରେ ତୁ ମୋ ବାଟରୁ। ଆର ପଟିବିନି ମୁଁ କରିନି ତୁ ଯେତେ ଟ୍ରାଏ। ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ସୋ ଗୋଟେ ପରଫର୍ମାନ୍ସ ହେଲା, ଏତେ ପରଫର୍ମାନ୍ସ ପରେ ଯାହାକୁ ଆମେ କହିପାରିବା that it's a team work. ଏତେ ପରଫର୍ମାନ୍ସେସ୍ ଦେଖିଲୁ, କିଏ ଦିଶୁଥିଲେ, କିଏ ଦିଶୁନଥିଲେ, କିଏ ଭଲ ନାଚୁଥିଲେ, କିଏ ଖରାପ ନାଚୁଥିଲେ। ଏଠି ବି ଫରକ ରହିଛି, 19-20 ମାର୍କ ବି ରହିବ, କିନ୍ତୁ ଏଇଟା ଟିମ୍ ୱାର୍କ, ଏଇଟା ଗୋଟେ ଗ୍ରୁପ୍ ପରଫର୍ମାନ୍ସ ଆମେ କହିପାରିବା। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରୁଥିଲେ, ସମସ୍ତେ ସମସ୍ତଙ୍କୁ ନେଇକି ନାଚୁଥିଲେ। ଏଇଟା ଗୋଟେ ବଡ଼ କଥା ଗୋଟେ ଡାନ୍ସର ବା ଗୋଟେ ପରଫର୍ମରର। ଆସିବାକୁ ଚାହିଁବି ଆମର ସ୍ପେଶାଲ ଗେଷ୍ଟ ରାଜେଶକୁ। କେମିତି ଲାଗିଲା? Rajesh is a wonderful dancer as I know. କେମିତି ଲାଗିଲା ରାଜେଶକୁ?
ଯେମିତିକି କହିଲେ କି ଏଇଟା ଗୋଟେ ଟିମ୍ ୱାର୍କ, ସମସ୍ତେ ବହୁତ ହି ଭଲ କଲେ, ସ୍ପେଶାଲି ନେହା ନାଗେଶ୍ୱରୀ। ଏବେ ବି ଛୋଟ, କୋଉ କ୍ଲାସ୍?
10th ସରିଲା।
ଏବେଠୁ ଡିସାଇଡ୍ କରିସାରିଲେଣି ହିରୋଇନ୍ ହବ ବୋଲି?
ୟେସ୍ ସାର୍। ମୋର ଇଚ୍ଛା ଅଛି ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ।
ଜଣା ପଡୁଛି। Wish you all the best.
Thank you, sir.
ସେ ଏକ୍ସପ୍ରେସନ୍, ସେ ଯୋଉ ବଡି ମୁଭମେଣ୍ଟସ୍ ଆଉ ସେ ଯୋଉ ହଠାତ୍ ଯୋଉ ଏତେ ଜୋରରେ ମତଲବ ବିଟ୍ସ ଦେଲା ବେଳକୁ ହଠାତ୍ ସେ ଯୋଉ ସ୍ଲୋ ହେଇକି ଯୋଉ ମୁଭମେଣ୍ଟଟା।
ସେଟା ଆଉଥରେ ଦେଖିବା, ସେଟା ଆଉଥରେ ଖାଲିରେ ୱିଦାଉଟ୍ ମ୍ୟୁଜିକ୍ ଟିକେ ଚାରି ଜଣ କରିକି ଦେଖିଲା, ଚାରି ଜଣ।
ନାଇଁ, ସେଟା ବିନା ମ୍ୟୁଜିକରେ ସେ ଏକ୍ସପ୍ରେସନଟା ମିସ୍ ହେଇଯିବ, ସେ ଯୋଉ ହଁ।
ମିସ୍ ହେଇଯିବ। ଆଚ୍ଛା, ସେଇ ପାର୍ଟଟା ଟିକେ ବଜେଇ ଦିଅନ୍ତୁ ଖାଲି ହାଲକା କି।
ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ପୂର୍ବ। ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସି।
ଦଉଛୁ, ମଲମ ମାରୁଛୁ, ଆବରି ବସିଛୁ ହୃଦୟକୁ ତୁ।
ହାତେ ମୁଁ ମାପୁଛି, ଚାଖଣ୍ଡେ ଚାଲୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ? ଖାଲି ରାଜି ତୁ ହେଇ ଯା ଥରେ, ତତେ ଛଡେଇ ନେବି ମୁଁ ତୋ ଠାରୁ।
କେତେ ଦେଖିଛି ତୋ ପରେ ଲଭ୍ କରୁ, କାଇଁ ମୋ ପାଖେ ଟାଇମ୍ ତୁ ୱେଷ୍ଟ କରୁ। ବେଳ ଥାଇ ତୁ ଯା ସୁଧୁରି, ହଟି ଯା ରେ ତୁ ମୋ ବାଟରୁ। ଆର ପଟିବିନି ମୁଁ କରିନି ତୁ ଯେତେ ଟ୍ରାଏ। ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ତୁ କଲର ବତୀ ହସିଲେ ମୋତି ଝରୁଛି ଆଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
Hi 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 hi, thank you so much Rajesh, thank you so much. ପୁରା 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 ମାହୋଲ ଗରମ ହେଇଗଲା। କ'ଣ କଲେ ଆପଣ ଚାରିଜଣ? ନେହାଙ୍କୁ ଶ୍ରେୟ ଯାଉଛି ୟାର, ବଟ୍ ଚାରି ଜଣ ଯାକ କଣ୍ଟ୍ରିବ୍ୟୁଟର ୟା ଭିତରେ, ଚାରି ଜଣଙ୍କର ଏନର୍ଜି ଲାଗିଛି ପୁରା ପରଫର୍ମାନ୍ସରେ। Thank you so much. ଏବେ ଟିକେ ମହାଜଜ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି। ପୁପି ଭାଇ,
ମାନେ ମୁଁ ଏବେ ବୁଝିପାରୁନି ଯେ କୋଉ ପରଫର୍ମାନ୍ସ ବିଷୟରେ କହିବି। ଯୋଉ ମୁହୂର୍ତ୍ତରେ ରାଜେଶ ଗଲେ ତା ପରର ଯୋଉ ଏନର୍ଜି ନା ତା ପୂର୍ବର ରାଜେଶ। ମୁଁ ଏଠି ରାଜେଶଙ୍କ ବିଷୟରେ କହିବି, ଯେହେତୁ ଆଜି ଆସିଛନ୍ତି ଏଇଠି। ମୁଁ ତାଙ୍କର ଇନିସିଆଲ ଡେଜ୍, ସେ ଯୋଉ ଷ୍ଟାର ହବା ପୂର୍ବ ଫେଜ୍, ଯେ ଷ୍ଟାର ହବାକୁ ଯାଉଛନ୍ତି, ସେଇ ସମୟରେ ମୁଁ ରାଜେଶକୁ ଦେଖିଲି, ଜ୍ୟୋତି ବି ଥିଲେ। I am so happy for Rajesh, Jyoti. ମାନେ ଆଜି ମୋତେ ଲାଗେ ରାଜେଶ, ମୁଁ ଆପଣଙ୍କ ଅନ୍ ସ୍କ୍ରିନ୍ ପ୍ରେଜେନ୍ସ ଯେତେବେଳେ ବି ଦେଖେ, ଜ୍ୟୋତିଙ୍କୁ ବି ମୁଁ ଡିରେକ୍ଟଲି କହିଛି ରାଜେଶଙ୍କ ବିଷୟରେ, ମୋତେ ଲାଗେ ଆପଣଙ୍କର ଗୋଟେ ଇଣ୍ଟେନ୍ସ ଆଇଜ୍ରେ ଗୋଟେ ମ୍ୟାଜିକ୍ ଅଛି। When you are on screen, ସେ ଆଖି ଭିତରେ ଗୋଟେ କ'ଣ ଅଛି ଯୋଉଟା ରିଫ୍ଲେକ୍ଟ କରେ। And you are an amazing performer.
Thank you, thank you so much.
God bless you. And we wish जो फिल्म ଆସୁଛି କହିଦେ ଥରେ I love you, ଯେମିତି ସମସ୍ତେ କହିବେ ଫିଲ୍ମକୁ ସେମିତିଆ। And we wish a movie and ସେଇ ଯେଉଁ ସିରିଏଲ ବହୁତ ଆଗକୁ ତମେ ଯିବ। And when I will come to this, କ'ଣ କହିବି, ମୋ ପାଖରେ ୱାର୍ଡସ୍ ନାହିଁ। ଆପଣ ଚାରି ଜଣ ନୋ ଡାଉଟ୍ ସେ ଯେଉଁ ଷ୍ଟାର ଫିଲ୍ ନେହାଙ୍କ ପାଖରେ ଅଛି, ଅଦରୱାଇଜ ଆପଣ ତିନି ଜଣ ବି ସୁପର୍ବ ଥିଲେ, complete Package ଥିଲା।
Thank you sir.
ନେହାଙ୍କ ବିଷୟରେ ଖାଲି ଏତିକି କହିବି, ନେହା ରେଡି ହେଇଯାଇଛନ୍ତି, ଅଲ୍ ଅଫ୍ ଏ ସଡନ୍ କିଏ ତାଙ୍କୁ ପିକ୍ କରିବେ, ସିନେମାରେ ଥୋଇଦେବେ କୋଉଠି।
Thank you.
ମାନେ ମୋତେ ଯେମିତି, ମୋତେ ଯେତେ ମାନେ ଲାଗିଲା, because ଏଇଠି ଚାରି ଚାରି ସୁପରଷ୍ଟାର୍ସ ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ଫିଲ୍ମସ୍ କରୁଛନ୍ତି। ମୋତେ କାହିଁ ଲାଗୁଛି ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଏଇଠି ଯେଉଁମାନେ ଅଛନ୍ତି ତାଙ୍କ ଅପୋଜିଟ୍ରେ ନେହାଙ୍କୁ ଆମେ ବୋଧେ ଦେଖିଥିବୁ ବା ଦେଖିବୁ, ମୋତେ ଲାଗୁଛି, ଏଇଟା ମୋର personal feeling. So God bless you Neha, you are a super soul. ଏବେ ଯେମିତି ଅଛ ଲାଇଫ୍ ଲଙ୍ଗ ସେମିତି ରହିବ। ସେ ସୁଇଟନେସ୍ ଆପଣଙ୍କର ବହୁତ ବଡ଼ plus point, and you are very talented.
Thank you sir, thank you so much.
And with this, all three, apart from Neha, ଆପଣମାନେ ବି ବହୁତ talented. God bless all of you.
thank you so much. ଭାଇନା,
ସମସ୍ତେ ଖୁବ୍ ବଢ଼ିଆ ଡ୍ୟାନ୍ସ କଲେ। ନେହା, ସତ କଥା, ଯାହା ଦେଖାଯାଏ ସମସ୍ତଙ୍କୁ ଦେଖାଯାଏ, ସମସ୍ତଙ୍କୁ ଯାହା ଦିଶୁଛି ବେଟର, ଯେଉଁଟା ବେଟର, ତମେ ଟିକେ ବେଟର ସେମାନଙ୍କଠୁ ଏଇ ପରଫର୍ମ କଲ।
ଆଜ୍ଞା sir.
ଅଦର ଆହୁରି ଅଦର ଆକ୍ଟସ୍ ଅଛି, ମେ ବି ସେମାନେ ତା ଦେହରେ ବି ଅଧିକା ପଏଣ୍ଟସ୍ ପାଇଥାଇପାରନ୍ତି। ତେବେ ସମସ୍ତେ ଆହୁରି ବେଟର ଟ୍ରାଏ କର। ବହୁତ ବଢ଼ିଆ ହେଲା, ଟୋଟାଲଟା ବହୁତ ମଜା ଲାଗିଲା। ହଁ, ସମସ୍ତଙ୍କୁ God bless you, all the best.
Thank you sir.
ଜଜେସ୍ଙ୍କ ପାଖକୁ ଆସିବାକୁ ଚାହିଁବି। ରିୟା, କ'ଣ କହିବାକୁ ଚାହିଁବେ?
ଆଫ୍ଟର ଅ ଲଙ୍ଗ ଟାଇମ୍ ଏଇ ଗ୍ରୁପଟା ମୋତେ ଲାଗିଲା କି କାହାକୁ ମିସ୍ କରିବାର ଅଛି, କାହାକୁ ଦେଖିବାର ଅଛି, ବଟ୍ ତା ଭିତରେ ବି ନେହା ପାଖରେ ଆଖିଟା ପଳାଉଥିଲା। She was so graceful, ମାନେ ଏତେ ଇଜ୍ରେ, ଏତେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ସେ ଡାନ୍ସ କରୁଥିଲେ, ମାନେ ଲାଇକ୍ ମଖନ, ପୁରା ମଖନ।
Thank you.
ବହୁତ ବଢ଼ିଆ ଥିଲା। ବାକିମାନେ ବି ବହୁତ ସୁନ୍ଦର କରିଛନ୍ତି। ଦୀପା, ପ୍ରିୟଦର୍ଶିନୀ, ତମେ ସମସ୍ତେ ଭଲ ଟ୍ରାଏ କରିଛନ୍ତି, ବଟ୍ what to do, ମାନେ ସେଇ ଯୋଉ ମଖନରେ ମୁଁ ପୁରା ଫିସଲି ଗଲି। Very nice Neha, very nice, all the best.
Thank you ma'am.
Deepak,
ଆପଣ ଚାରି ଜଣ ଯାକ ଏକ ସେ ବଢ଼କର ଏକ, କାହିଁକିନା ଏକ୍ସପ୍ରେସନ୍ ୱାଇଜ୍, କୋରିଓଗ୍ରାଫି, ସିଙ୍କ୍ରୋନାଇଜେସନ୍ ସବୁ ପାର୍ଟରେ ଗୋଟେ ଟିମ୍ ଏଫର୍ଟ ଲାଗୁଥିଲା, ଗୋଟେ ଟିମ୍ ୱାର୍କ ଲାଗୁଥିଲା। ଆଉ ନେହା, ନୋ ଡାଉଟ୍, ଆପଣ ପୁରା ଫୁଟିକି ବାହାରୁଥିଲେ, କାହିଁକି ନା ଆପଣଙ୍କର ଷ୍ଟ୍ରଙ୍ଗ ପାର୍ଟ ଡାନ୍ସ ଆମେ ସମସ୍ତେ ଜାଣିଛୁ।
Thank you sir.
ଫ୍ଲୋରିନା ଗୋଟେ ଷ୍ଟାଇଲରେ ସିଏ ବି ଡାନ୍ସ ତାଙ୍କର ଷ୍ଟ୍ରଙ୍ଗ ହେଲେ ବି ସିଏ ବି ଜଲବା ଦେଖାଉଛନ୍ତି ମଞ୍ଚରେ। ଆଉ ଆପଣ ନିଜେ ବୋଧେ ସେ ଡିସିସନଟା ନେଇଯାଇଛନ୍ତି ଯେ ମୋତେ ବି ଆହୁରି ବେଷ୍ଟ ଟୁ ବେଷ୍ଟ କରିବାର ଅଛି।
ଦି ଜଣଙ୍କ ଭିତରେ ଗୋଟେ ଷ୍ଟାର ଫ୍ୟାକ୍ଟର ଗୋଟେ ଦେଖାଯାଉଛି।
ସେଇଟା ଷ୍ଟାର ଫ୍ୟାକ୍ଟର। ଆଉ ମୁଁ କହିବି, ଆପଣ ଚାରି ଜଣଙ୍କ ଗୋଟେ ହିରୋଇନ୍ ବାଲା ପରଫର୍ମାନ୍ସ କରୁଥିଲେ। ମୋତେ ଲାଗୁଥିଲା ଯେ ଚାରି ଜଣ ହିରୋଇନ୍ ଏ ଷ୍ଟେଜରେ ଡାନ୍ସ କରୁଛନ୍ତି, ଆମେ ସବୁ ଦର୍ଶକ ବସିକି ତାକୁ ଏନ୍ଜୟ କରୁଛୁ।
Thank you sir.
ଆଉ ମୁଁ
ସାର୍, ଏଇଟା ଯଦି ହେଇପାରୁଛି କେବଳ ଆମ କୋରିଓଗ୍ରାଫର ସାର୍ଙ୍କ ପାଇଁ।
Of course, of course.
exactly, Tuna, ଆମର ଯିଏ କୋରିଓଗ୍ରାଫର ଅଛନ୍ତି ଟୁନା ବାବୁ, ଟୁନା ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Very true. ହଁ,
ଆଉ ମୁଁ ସୋନାଲିଙ୍କ କଥା କହିବି। ସୋନାଲି, ଆପଣଙ୍କର ଏକ୍ସପ୍ରେସନ୍ ମାଇଣ୍ଡ ବ୍ଲୋଇଂ ଆଉ ବହୁତ ହି ଗ୍ରେସଫୁଲ୍ ଲାଗୁଥିଲେ। ଦୀପା, ଆପଣ ବି। ପ୍ରିୟଦର୍ଶିନୀ, ଆପଣ ମଝିରେ ଏତେ ଏନର୍ଜେଟିକ୍ ଆଉ ପାୱାରଫୁଲ୍ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା ବି କରିଛନ୍ତି ଆଉ କରି ବି ଦେଲେ ନେହାଙ୍କ ସହିତ ମ୍ୟାଚ୍ କରିବା ପାଇଁ। ସେଇଟା ମୋତେ ବହୁତ ଖୁସି ଲାଗିଲା ଦେଖିକି। All the best.
Thank you sir.
Thank you so much. Sambit?
Sonali, Deepa, Neha ଆଉ ପ୍ରିୟଦର୍ଶିନୀ, ମୁଁ କହିବି ଯେ ଚାରି ଜଣଙ୍କର ସିଙ୍କ ବହୁତ ବଢ଼ିଆ ଥିଲା। ଏପର୍ଯ୍ୟନ୍ତ ଯେତେଟା ବି ଆମର ପରଫର୍ମାନ୍ସ ହେଇଛି, ଡ୍ୟାନ୍ସ ପରଫର୍ମାନ୍ସ, ସବୁଠୁ ମୁଁ କହିବି ସିଙ୍କ ଅନୁଯାୟୀ ତୁମର ବହୁତ ଭଲ ଥିଲା।
Thank you sir.
ହଁ, ଏଇଟା ସତ କଥା ଯେ ନେହା ଟିକେ ଯେହେତୁ ଡ୍ୟାନ୍ସରେ ଷ୍ଟ୍ରଙ୍ଗ, ସୋ ତାଙ୍କର ଟିକେ ଭଲ ଲାଗୁଥିଲା ଆଉ ଦେଖିବା ପାଇଁ। ବଟ୍ ତା ବୋଲି ନୁହଁ ଯେ ତମେ ତିନି ଜଣ ଖରାପ କରିଛ, ବହୁତ ହି ଭଲ କରିଛ। Okay, thank you, all the best.
Thank you sir.
Thank you. Jyoti?
Speechless, ବହୁତ ଭଲ ଲାଗିଲା। ବଟ୍ ମୁଁ ଜାଣିନି ଏଇଟା ଠିକ୍ ହେବ କି ନାହିଁ। ସେମାନେ ଏତେ ଏନର୍ଜି, ମାନେ ଏତେ ଏନର୍ଜି ଦେଇଛନ୍ତି। Can I touch your feet, please?
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।